ହଁ ସାର୍, ଆଉ ସାର୍ ଆମେ ଡିଜାଇନ୍ କରିବୁ ସାର୍।
ଆଉ ଆର ଡିଜାଇନ ପେପରଟା ପକେଇବି।
ଇଏ ମୋର ଏଇଟା ଗୋଟେ ହେଇନି ପାତ୍ର ବାବୁ।
ସେଟା ହେଲେ ଅସୁବିଧା ଦରକାର ନାହିଁ। ଏଇଟା ଇଏ ବି ହେଇପାରିବ।
ଯୋଗା ବି ହେଇପାରିବ, ଲୋକ ବି।
ସେଠି ଷ୍ଟେପ୍ କରିବ ହେଇପାରିବ।
ନା, ମଝିରେ ସ୍ପେସ୍ ରହିବ।
ସେଇଟା ରଖିଦିଅନ୍ତୁ ଯୋଗାସନ।
ସେ ଯୋଗା ପାଇଁ ରଖିବେ।
ସେଇଟା ରଖିଦିଅନ୍ତୁ, ଏଇଟାକୁ ଷ୍ଟେଜ୍ ବନେଇ ଦିଅନ୍ତୁ। ଏଇଟା ଛୋଟ ଛୋଟ ପ୍ରୋଗ୍ରାମ ହେଇପାରିବ, ଛୋଟ ଛୋଟ ଛୁଆମାନଙ୍କ ଜନ୍ମଦିନ ହେଇପାରିବ, ଅନ୍ୟାନ୍ୟ ପ୍ରୋଗ୍ରାମ ବି ଏଇଠି ପାଳନ କରିପାରିବେ। ବହୁତ ବଢ଼ିଆ ହେବ।
ଆମର ଟ୍ରାଇବାଲ ନୃତ୍ୟ ସେ ସବୁ।
ଟ୍ରାଇବାଲ ନୃତ୍ୟ ହେଇପାରିବ, ଏଇଠି କରିପାରିବେ।
ସେଟା ମଲ୍ଟି ୟୁଜ୍ ସାର୍ କରିବେ।
ମଲ୍ଟି।
ଯେମିତି।
ମତେ କାହିଁ ଭାଇନା ନମସ୍କାର। ମତେ କାହିଁକି?
ହେଲା ମାର୍କେଟ କମ୍ପ୍ଲେକ୍ସ ଏବଂ ବିଭିନ୍ନ ପ୍ରକାର ଯୋଜନାର ଯେଉଁ ଦେଖିଲେ, ଭିତ୍ତିଭୂମି ଦେଖିଲେ, କ'ଣ ସାର୍ ଆଗକୁ ବଦଳିବ?
ନିଶ୍ଚିତ ଭାବରେ ଆବଶ୍ୟକତା ତ ଅତ୍ୟାବଶ୍ୟକତା ଅଛି। ଯେଉଁ 70-80 ବର୍ଷ ତଳର ମାର୍କେଟ ଅଛି, ଯେଉଁ ଦୁରାବସ୍ଥାରେ ଅଛି, ବିପଦସଙ୍କୁଳ ଅବସ୍ଥାରେ ଅଛି, ତାକୁ ଆଜି ଆମେ ପରିଦର୍ଶନ କଲୁ ଏବଂ ସେଥିରେ ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲାପାଳ ମହାଶୟ ମଧ୍ୟ ଥିଲେ। ଆମେ ତାକୁ ଅନୁଧ୍ୟାନ କରିଛୁ ଏବଂ ତୁରନ୍ତ DPR ବନେଇବା ପାଇଁ ଆମେ କହିଛୁ। ସେଠି ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ହେବ, ତଳଟା ହାଟ କନସେପ୍ଟରେ ହେବ, ତଳଟା ହାଟ ହେବ, ଉପରେ ମାର୍କେଟ ହେବ। ଯେତେ ରାସ୍ତାରେ ବି ଅଛି, ଆମେ ସେଠି ମାର୍କେଟ ଆମେ ଦେଇପାରିବା। ଗୋଟେ ଜାଗାରେ ସବୁ ମାର୍କେଟ ରହିପାରିବ ଏବଂ ଗୋଟେ ସିନେମା ହଲ୍ ବା ଥିଏଟର କରିବା ପାଇଁ ମଧ୍ୟ ଲାଷ୍ଟକୁ ମୁଁ କହିଛି, ସମସ୍ତେ ଓଡ଼ିଆ ସିନେମାର ଭାବ କମି କମି ଯାଉଛି ଯେହେତୁ ଥିଏଟର ନାହିଁ, ତେଣୁ ଆମେ କୋରାପୁଟରେ ଗୋଟେ ଥିଏଟର ମଧ୍ୟ ବନେଇବା। ଏବଂ ପାର୍କିଂର ଅବସ୍ଥା ବହୁତ ଖରାପ ଅଛି। ପାର୍କିଂ କରିବା ପାଇଁ ମୁଁ ଦେଖୁଛି ରାସ୍ତା କଡ଼ରେ ସବୁ ପାର୍କିଂ କରୁଛନ୍ତି, ସ୍ପେସ୍ ସେମିତି ନାହିଁ, ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ତେଣୁ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ମାନ୍ୟବର ବିଧାୟକ ମଧ୍ୟ ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଗୋଟେ ପାର୍କିଂ ପ୍ଲେସ୍ ମଧ୍ୟ ସେଠି ପାର୍କିଂ ମଲ୍ଟିପର୍ପଜ୍ ପାର୍କିଂ ବିଲ୍ଡିଂ ଗୋଟେ ମଧ୍ୟ କରିବୁ, ଯେଉଁଟାକି ତଳେ two wheeler, three wheeler, four wheeler ଏମିତି ରହିପାରିବ। ଏଭଳିଆ ବ୍ୟବସ୍ଥା ଆମେ ସେଠି କରିବାକୁ ଯାଉଛୁ।
ସାର୍, ଆଉ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଅମୃତ 3.0 ଯୋଜନାରେ କୋରାପୁଟ ଆଉ ସୁନାବେଡ଼ା ମ୍ୟୁନିସିପାଲିଟିକୁ ଅମୃତ ଭାରତ ଯୋଜନାର ରୂପରେଖ ବଦଳାଇବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା। ସେଟା ସାର୍ ମାନେ କେମିତି?
ଦେଖନ୍ତୁ, ଆମେ ଯେତେ ଜଳାଶୟ ଅଛି ତାର ମାନେ ଯେତେ ୱାଟର ବଡି ଅଛି ତାର ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ, କାରଣ ଜଳସ୍ତର ଆସ୍ତେ ଆସ୍ତେ କମି କମି ଯାଉଛି ଗ୍ରାଉଣ୍ଡ ଲେଭେଲ। ତେଣୁ ଜଳକୁ ଅଧିକ ଆମେ ସଂରକ୍ଷିତ କରିକି ରଖିବା ପାଇଁ ତାକୁ ଗୁରୁତ୍ୱ ଦେଉଛୁ ଏବଂ ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଯେମିତି ଆମ ଏଇ ଚନ୍ଦନ ପୋଖରୀର ମଧ୍ୟ ନବକଳେବର ହେବ, ଆକୁ ରୂପରେଖ ପରିବର୍ତ୍ତନ ହେବ, ଏଠି ଖୋଲା ଜିମ୍ ରହିବ, ଏଠି ଗୋଟେ ଥିଏଟର ମଧ୍ୟ ରହିବ। ଏଇଭଳି ଯିଏ ଆମର ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ସ୍ଥାନ ରହିବ ଏବଂ ଟୟ ଟ୍ରେନ୍ ଚାଲିବ, ଆକୁ ବ୍ୟୁଟିଫିକେସନ୍ ମଧ୍ୟ ହେବ, ଗ୍ରିନେରୀ ହେବ, ଏସବୁ ପାଥୱେ ହେବ, ଏକୁପଞ୍ଚର ହେଲା ଭଳିଆ ବୟସ୍କ ଲୋକଙ୍କ ପାଇଁ ପାଥୱେ ହେବ। ଏସବୁ ବ୍ୟବସ୍ଥା କରିକି ତାକୁ ବନେଇବା ପାଇଁ DPR ପ୍ରସ୍ତୁତ କରୁଛନ୍ତି ଜିଲ୍ଲାପାଳ। ଆମେ ତାକୁ ତୁରନ୍ତ
ସାର୍, ଆଗକୁ ଅର୍ବାନ ଆଉ ପେରି ଅର୍ବାନ
କହିବା, ସହର ଭିତରେ କଥା କହିବା, ଡ୍ରେନେଜ କଥା, ଏଇଟା ବଡ଼ ସମସ୍ୟା।
ଦେଖନ୍ତୁ, ସ୍ୱଚ୍ଛତା ଉପରେ ମୁଁ ଶୌଚାଳୟ ମୁଁ ଜିଲ୍ଲାପାଳଙ୍କୁ କହିଛି, ଏକ୍ସପେରିମେଣ୍ଟାଲ ଟଏଲେଟ୍ ଆମେ ଦେଇଦେବୁ, ଏଠି ମଧ୍ୟ ଦେବୁ, ଆଉ ଯେଉଁଠି ଆବଶ୍ୟକତା ଥିବ ଦେବୁ। ଯେଉଁ ଆସିଲା ବେଳେ ଆମେ ଡ୍ରେନ୍ର ଦେଖିଲୁ, ଡ୍ରେନ୍ ମଧ୍ୟ ରାସ୍ତାରେ ବହୁଛି। ମୁଁ ଇଓଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତୁରନ୍ତ ତାକୁ ଡ୍ରେନ୍ କାମ ସେ କରିବେ। ସେ ଯାହାର ବି ହେଉ, ଆମ ସରକାରର ଲୋକଙ୍କ ପାଇଁ, ଲୋକଙ୍କର ଉପକାରରେ ଯାହା ଆସିବ ଆମେ ତାକୁ ଯିଏ ବି ଡିପାର୍ଟମେଣ୍ଟ ହଉ, ସେ କହୁଥିଲେ NHI, NHI ନ କରିବ ତାକୁ ଆମେ କ'ଣ ଅପେକ୍ଷା କରିବା? ଲୋକ କ'ଣ କାଦୁଅ ପାଣିରେ, ଡ୍ରେନ୍ ପାଣିରେ ଚାଲିବେ? ତୁରନ୍ତ ମ୍ୟୁନିସିପାଲିଟି ତାକୁ ଜିଲ୍ଲାପାଳଙ୍କୁ କହିଛି, ତୁରନ୍ତ ତାକୁ କାର୍ଯ୍ୟ ଆରମ୍ଭ କରିବେ।
ସାର୍, ଗୋଟେ ଅର୍ବାନ ଆଉ ପେରି ଅର୍ବାନ ଦେଖିବା, ସୁନାବେଡ଼ା ଆଉ କୋରାପୁଟ ଦୁଇଟା ଯାକ ମିଶି ମିଶି ଯାଉଛି ସାର୍, ତ ପେରି ଅର୍ବାନରେ ଯେଉଁ ଡେଭଲପ
ଆମେ ଯେତେ ଅର୍ବାନ ଏରିଆକୁ ଲାଗିଛି, ଯେତେ ଡେଭଲପ୍ ହେଉଛି, ସବୁ ଆମେ ଅର୍ବାନ ଏରିଆରେ ମିଶାଇବୁ। ଜିଲ୍ଲାପାଳମାନଙ୍କୁ ପୂର୍ବରୁ ମଧ୍ୟ କୁହାହେଇଛି, ସେମାନେ ଯେଉଁମାନେ ପେରିଫେରିରେ ଅର୍ବାନ ଡେଭଲପମେଣ୍ଟ ହେଉଛି ସେଗୁଡ଼ାକୁ ଅର୍ବାନ ଏରିଆରେ ମିଶାଇବେ। ମ୍ୟୁନିସିପାଲିଟିରେ, NACରେ ଯିଏ ବି ଥିବ ତାକୁ ମିଶାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, ଖୁବ୍ ଜଲ୍ଦି ସେ ମିଶିବ।
ସାର୍, ଆମେ ଦେଖିବା ଭେଣ୍ଡିଂ ଜୋନ୍ ଯାହା ହେଉଛି ତା କ୍ଷୁଦ୍ର ବ୍ୟବସାୟୀ ପାଉନାହାନ୍ତି, ଯେଉଁମାନେ ଅତ୍ୟଧିକ ପଇସା ଦେଉଛନ୍ତି ସେମାନଙ୍କୁ
ଜମା ସେମିତି ହେବ ନାହିଁ, ଆମ ସରକାରରେ ହେବ ନାହିଁ, ଏଇଟା ସିଓର ରୁହନ୍ତୁ।
ଏଇ ଅଭିଯୋଗ ଆସୁଛି ସାର୍ ବାରମ୍ବାର।
ମାନ୍ୟବର ବିଧାୟକ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆକୁ ନିଜ ତତ୍ତ୍ୱାବଧାନରେ ଦେଖିବେ। ଜିଲ୍ଲାପାଳ ଜଣେ ଯୁବ ଜିଲ୍ଲାପାଳ, ଭଲ ଜିଲ୍ଲାପାଳ ଆପଣଙ୍କର ଅଛନ୍ତି, ଆପଣ ନିଃସନ୍ଦେହ ରୁହନ୍ତୁ, କୌଣସି ପ୍ରକାର କରପ୍ସନ୍ ଏଠି ହେବ ନାହିଁ। ଆମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଆକୁ ଅନୁଧ୍ୟାନ କରିବେ, ଜେନୁଇନ୍ ଲୋକ ପାଇବେ।
ଶେଷ ପ୍ରଶ୍ନ, କୋରାପୁଟ କେମିତି ଲାଗିଲା? କୋରାପୁଟ କେମିତି ଲାଗିଲା?
କୋରାପୁଟିଆ ମୟୂରଭଞ୍ଜିଆ ଭାଇ ଭାଇ, ଭାଇଚାରାର ସହର ଏଗୁଡ଼ା।
ଶାବର ଶ୍ରୀକ୍ଷେତ୍ର ଦର୍ଶନ କଲେ, ମନ୍ଦିର ବିକାଶ କଥା କଣ କହିବେ?
ଅତ୍ୟନ୍ତ ପ୍ରିୟ ଆଉ ବହୁତ ଖୋଲା ଲୋକ, ଆତ୍ମୀୟ ଲୋକ, ଭାଇଚାରାର ଲୋକ। କୋରାପୁଟ ଆସିଲା ପରେ ବହୁତ ଭଲ ଲାଗିଛି। କହିଛି ଯେ କୋରାପୁଟର ବିକାଶ ପାଇଁ ଆମେ ମିଶିକି କରିବା, ଯେଉଁଠି ଯେଉଁଠି DPR ବନେଇବା, ମାଷ୍ଟର ପ୍ଲାନ୍ ବନେଇବା, ସବୁ ଟାଉନ୍ ଗୁଡ଼ାକରେ ମାଷ୍ଟର ପ୍ଲାନ୍ ବନେଇବା ଏବଂ ଆକ୍ସନ୍ ପ୍ଲାନ୍ ବନେଇବା। ଟୁରିଜିମ୍ ପ୍ଲେସ୍ର ହଉ ବା ହର୍ଟିକଲଚର, ଏଗ୍ରିକଲଚର, ଯାହା ଯାହା ହବ, ସେରିକଲଚର, ୱାଟର ସେଡ୍, ଯେଉଁଠି ଯାହା ଦରକାର ଅଛି ତାକୁ, ବା କେଉଁଠି ନଦୀବନ୍ଧର ବାନ୍ଧିବା, କେଉଁଠି ବ୍ୟାରେଜ୍ କରିବା, ଯାହା ଦରକାର ଥିବ ତାକୁ DPR ବନାନ୍ତୁ। ନେତୃତ୍ୱ ଏବଂ ଜିଲ୍ଲା ଅଧିକାରୀମାନେ କଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାକୁ କରିବା ପାଇଁ ଆରମ୍ଭ କରିବା, କାରଣ ଇଏ ବିକାଶଶୀଳ ସରକାର, ଲୋକଙ୍କ ସରକାର, ବିକାଶ।
Thank you.
ପ୍ରସ୍ତୁତି ଦେଇଛନ୍ତି। ଏହାପରେ ଆମେ ଯେଉଁ ପୁରୁଣା ମାର୍କେଟଟି ଅଛି, ତାର ମାର୍କେଟ ପୁରା ଜରାଜୀର୍ଣ୍ଣ କଣ୍ଡିସନକୁ ଆସିଗଲାଣି, ବହୁତ ଖରାପ କଣ୍ଡିସନରେ ଅଛି। ତାକୁ ମଧ୍ୟ ନୂଆ DPR କରିବାକୁ ଦେଲା ପରେ ସେଟାକୁ ନୂତନ ଭାବରେ ଗୋଟେ ଭଲ ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ କରିବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଚନ୍ଦନ ପୋଖରୀ, ଯେଉଁଟା ଗୋଟେ ଆମର ଆଇକନିକ୍ ପ୍ଲେସ୍ ଗୋଟେ କୋରାପୁଟର, ତାକୁ ମଧ୍ୟ ବହୁତ ଭଲ ସୁନ୍ଦର ଭାବରେ ଡେଭଲପ୍ କରିବା ପାଇଁ ଗୋଟେ ସୁନ୍ଦର DPR ପ୍ରସ୍ତୁତ କରିକି ଦେବା ପରେ ସେଟାକୁ ମଧ୍ୟ ଫଣ୍ଡ ପ୍ଲେସ୍ କରିବେ ବୋଲି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ହେଉଛି, ସେଗୁଡ଼ାକୁ ମଧ୍ୟ କେମିତି ପ୍ରପରଲି କରାଯାଇପାରିବ, ସେଇ ଧ୍ୟାନ ଦେଇଛନ୍ତି।
ଭାଇନା, ମନ୍ତ୍ରୀ ବୁଲିଲେ, ସମୀକ୍ଷା କଲେ, କାର୍ଯ୍ୟ ସବୁ ଦେଖିଲେ, କେତେ ଅଗ୍ରଗତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ରାସ୍ତା ରହିଛି ବିକାଶ, ତେଣୁ ସେ ବିକାଶ ଧାରାରେ ସାମିଲ ହେବା ପାଇଁ ଆଜି କୋରାପୁଟ ପୌର ପରିଷଦକୁ ମାନ୍ୟବର ମନ୍ତ୍ରୀ ଆମର ଅର୍ବାନ ଆସିଥିଲେ। ତାଙ୍କୁ ଆମେ ଆମର ଗ୍ରିଭାନ୍ସ ଜଣାଇଥିଲୁ। ତା ସହିତ ସିଏ ନଗର ପରିକ୍ରମା କଲେ। ତ ସେଇଠି ଆମେ ଦେଖିବାକୁ ତାଙ୍କୁ ଦେଖେଇଲୁ କେମିତି ମଲ୍ଟିପର୍ପଜ୍ର ଯେଉଁ ପାର୍କିଂ ହେଇପାରିବ ଏବଂ ସହରର ଯେଉଁ 70 ବର୍ଷ ପୁରୁଣା ମାର୍କେଟ କେମିତି ସୌନ୍ଦର୍ଯ୍ୟକରଣ କରି ନୂତନ ହେଇପାରିବ ଏବଂ ଆମର କୋରାପୁଟର ଗୋଟେ ସୌନ୍ଦର୍ଯ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଚନ୍ଦନ ପୋଖରୀ, ତାର କେମିତି DPR ପ୍ରସ୍ତୁତ ହୋଇ ତାକୁ ବ୍ୟୁଟିଫିକେସନ୍ କରାଯାଇପାରିବ ଏବଂ କେମିତି ଆମର ସବୁ ଆମର ଯେଉଁ ଉଠା ଦୋକାନୀ ଅଛନ୍ତି ସେମାନେ କେମିତି ବେନିଫିଟ୍ ପାଇପାରିବେ ଏବଂ ସହରରେ କେଉଁ କେଉଁ ପ୍ରକାର ଅଗ୍ରଗତି କରିବା ପାଇଁ କ'ଣ ବିକାଶର ଯେଉଁ ଅଛି ଧାରା କେଉଁଥିରେ ସାମିଲ ହେଇପାରିବ ଏବଂ ନୂତନ ପ୍ରକାର DPR ତିଆରି ହେଇପାରିବ, ତାହା ଆଲୋଚନା କରିଥିଲୁ। ଆଉ ନିଶ୍ଚିତ ଭାବରେ ତାଙ୍କର ଆସୁରାନ୍ସ ଦେଇଛନ୍ତି ଯେ ରାଜ୍ୟ ସରକାର ବିକାଶ ସହିତ ଅଛନ୍ତି ଆଉ ସିଏ ନିଶ୍ଚିତ ଭାବରେ କୋରାପୁଟ ବିକାଶରେ ସାଥୀ ହେବେ। ଆଉ ଆମେ ମଧ୍ୟ ତାଙ୍କୁ, ମୁଁ ମଧ୍ୟ ତାଙ୍କୁ ପର୍ସନାଲି କହିଥିଲି ଯେ ସାର୍, ଆଉ ବହୁତ ଦିନର ବସଷ୍ଟାଣ୍ଡ ଲୋକଙ୍କର ଯେଉଁ ଅଛି ତାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସେ କହିଲେ ଖୁବ୍ ଶୀଘ୍ର ଆମେ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ।